ନବଜାତ ଶିଶୁପୁତ୍ର ବଦଳରେ ଶିଶୁକନ୍ୟାକୁ ରେଫର କରିଦେଲେ ଡାକ୍ତର। ଫୁଲବାଣୀ ମାତୃଶିଶୁ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ସାଂଘାତିକ ତ୍ରୁଟି। ଅଭିଯୋଗ ଅନୁସାରେ ଗତ 25 ତାରିଖରେ ଫୁଲବାଣୀ କାଚରା ସାହିର ଲିଜାମୁଖୀ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁପୁତ୍ରଟି ଅସୁସ୍ଥ ଥିବାରୁ ଏନ୍ସିୟୁରେ ତାର ଚିକିତ୍ସା ଚାଲିଥିଲା। ତେବେ ଦେହ ଅତି ଗୁରୁତର ଥିବା ଦର୍ଶାଇ ବ୍ରହ୍ମପୁର ଏମ୍କେସିଜିକୁ ଡାକ୍ତର ରେଫର କରିଥିଲେ। ଉଭୟ ବାପା ମା ଶିଶୁପୁତ୍ରଟିକୁ ନେଇ ବ୍ରହ୍ମପୁର ଯାଇଥିଲେ। ମାତ୍ର ସେଠାରେ ଭର୍ତ୍ତି କରିବା ପରେ ତାହା ଏକ ଶିଶୁପୁତ୍ର ନୁହେଁ, ବରଂ ଏକ ଶିଶୁ କନ୍ୟା ବୋଲି ଡାକ୍ତର କହିଥିଲେ। ଏନେଇ ତୁରନ୍ତ ଫୁଲବାଣୀ ମାତୃଶିଶୁ କେନ୍ଦ୍ର ସହ ଯୋଗାଯୋଗ କରିବା ପରେ ତାଙ୍କ ଶିଶୁପୁତ୍ର ଏବେ ବି ସେଠାରେ ରହିଥିବା ଛୁଆଟିର ବାପା ଜାଣିବାକୁ ପାଇଥିଲେ। ଅନ୍ୟପଟେ ଶିଶୁକନ୍ୟାଟି ରାଇକିଆ ବ୍ଲକ ବାଲିଗୋଡ଼ା ଗାଁର କିରଣ ପ୍ରଧାନ ଓ ଶାମୁକା ପ୍ରଧାନଙ୍କର ବୋଲି ଜଣାପଡ଼ିଛି। ଝିଅଟିର ବାପା ମାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ମେଡିକାଲ କର୍ତ୍ତୃପକ୍ଷ ବ୍ରହ୍ମପୁର ମେଡିକାଲକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ଶିଶୁପୁତ୍ରଟିକୁ ବି ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଫୁଲବାଣୀ ଟାଉନ ଥାନାରେ ଶିଶୁପୁତ୍ରର ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ସାଂଘାତିକ ତ୍ରୁଟି ପଛରେ ଦାୟୀ କିଏ? ଶିଶୁପୁତ୍ର ବଦଳରେ ଶିଶୁକନ୍ୟାକୁ କିଏ ରେଫର କଲା? ରେଫର ଆଗରୁ କାହିଁକି ଭଲ ଭାବରେ ତର୍ଜମା କରାଯାଇନଥିଲା? ଏନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି।
ଜଣଙ୍କର ଝିଅକୁ ଦେଇଛନ୍ତି। ଯେତେବେଳେ ଡକ୍ଟର ଭିତରକୁ ପଶିଗଲୁ, ଯାଇଛନ୍ତି ପୁଅମାନେ ଧରିକି, ତାଙ୍କେ ଯେତେବେଳେ ପଶିଗଲେ ଦେଖିଲେ ଯେ ଝିଅଟା ତ ପୁଅ ଲେଖା ହେଇଛି, ଝିଅ କେମିତି ଧରିକି ଆସିଛ କହିଲା କ'ଣ। ସାଙ୍ଗେ ସାଙ୍ଗେ ସେଠୁ ପୁଅମାନେ ଫୋନ୍ କଲେ। ପୁଅ ଫୋନ୍ କଲା କ'ଣ, ମେଡ଼ିକାଲ ଧାଇଁଲୁ। ମେଡ଼ିକାଲ ଯେତେବେଳେ ଧାଇଁଲୁ, ଡକ୍ଟରମାନଙ୍କୁ ପଚାରିଲୁ କ'ଣ, ଡକ୍ଟରମାନେ ଆମକୁ ଗାଳି କଲେ ଯେ ତମେ ଏତେ କ'ଣ ଜବରଦସ୍ତି କଥାବାର୍ତ୍ତା କରୁଛ, କାହିଁକି ଏଠି ଏତେ ଜବରଦସ୍ତି କରୁଛ କହିଲା କ'ଣ। ଆଜ୍ଞା, ଦୁନିଆ ଲୋକ ଗଦା ହେଲେ। ଗଦା ହେଇକି ତାଙ୍କ ମାମୁଁ କକା ସବୁ ଧାଇଁଲେ। ତାପରେ ଆମେ ଆସିଲୁ। ଆମେ ଆସି ସାରିକି ସାର୍ ପୋଲିସ ମାନେ ଆସିଲେ। ପୋଲିସ ମାନେ ଆଜ୍ଞା ବୁଝାବୁଝି ସୁଝାସୁଝି କରିକିରି ଏଇଟା ରହିଛୁ ଧୀରେ। ଦୋଷ କାହାକୁ ଦେବୁ ଆଜ୍ଞା? ଦୋଷ ଦେବୁ ଡକ୍ଟରକୁ, ଆଉ କାହାକୁ ଦେବୁ?
ପିଲାକୁ ବଦଳାଇ ଦେଇଥିଲେ। ଆମ ଝିଅ, ଆମ ପୁଅ ଜାଗାରେ ଝିଅକୁ ଦେଇ ଦେଇଥିଲେ। ଆଉ ଏବେ କହିବାରୁ ତାଙ୍କେ କହିଲେ ଭୁଲ ବାଟ ହେଇଯାଇଛି, ଆଉ ଏବେ ଆମ୍ବୁଲାନ୍ସ କରିଦେଉଛୁ, ଯାଇକି ଭଲ ଅଛି ବୋଲି କହୁଛନ୍ତି, ତଥାପି ରେଫର କରିଛନ୍ତି। ଯଦି ଭଲ ଥାନ୍ତା ଏଇଟା ରଖିଥାନ୍ତେ। ଘଣ୍ଟେ ବେଳୁ ରେଫର କଲେ, ଏବେ ତ ଫରୱାର୍ଡ଼ କରୁଛନ୍ତି, କ'ଣ ଅଛି?
ସେଭଳିଆ ହେଇଛି ଟିକେ ତ ଆମେ ଆମର ସେଇଟା ଆମର ଯେ SNCU in-charge ସେ ଲେଖିକି ଦେବେ, ଆଉ ସେଇଟା ଇନକ୍ୱାରି ହେବ। ଆଉ ପୁଅ ଆଉ ଝିଅ ଦୁଇ ଜଣ ଥିଲେ। ଯେଉଁ ଛୁଆଟା ରେଫରାଲ ଯିବାର ଥିଲା, ସେ ଅନ୍ୟ ଛୁଆ ଗୋଟେ ପଳେଇ ଯାଇଛି ବ୍ରହ୍ମପୁର। ଆଉ ସେଇଟା ଆମର SNCU in-charge ଲେଖିକି ଦେବେ, ଇନକ୍ୱାରି ହେବ ସେଇଟା। ଆଉ ଏ ଟିକେ ସିରିୟସ୍ ଅଛି, ଆମେ ତାର ବ୍ୟବସ୍ଥା କରୁଛୁ। ଆଉ ତାକୁ ବି ଏବେ ରେଫର କରାହେଉଛି ବ୍ରହ୍ମପୁର SNCUକୁ।
ତେବେ ଫୁଲବାଣୀ ମାତୃ ଶିଶୁ କେନ୍ଦ୍ରରେ ଘଟିଛି ଏଭଳି ସାଂଘାତିକ ତ୍ରୁଟି। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ କୁମାର ଜେନା। ପ୍ରଶାନ୍ତ, ଏଭଳି ଅଘଟଣ ଘଟିଛି, ଏଭଳି ଏକ ଘଟଣା ଘଟିଯାଇଛି, କେଉଁଭଳି ପରିସ୍ଥିତିରେ ଏହା ଘଟିଗଲା? ଏହା ଗୋଟେ କାର୍ଯ୍ୟଦକ୍ଷତାର ପରିଚୟ ଦେଉଛି କି?
ଦେଖନ୍ତୁ ଅଲୌକିକ, ଯୋଉ ଫୁଲବାଣୀ ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଯୋଉ ମାତୃ ଶିଶୁ କେନ୍ଦ୍ର ଯୋଉ ରହିଛି, ସେଇଠି ଏସେନ୍ସିଆଲରେ ଏଭଳି ଗୋଟେ ବଡ ଧରଣର ତ୍ରୁଟି ଆଜି ଦେଖିବାକୁ ମିଳିଛି, ଯାହାକି ଯାହା ସୂଚନା ଭାବରେ ରହିଛି, ଯୋଉ ପେଞ୍ଜିସାହିର, ଫୁଲବାଣୀ ଯୋଉ ପେଞ୍ଜିସାହି ରହିଛି, ଦୀପକ କଟୁଆଳ ଏବଂ ଲିଜା ମୁଖୀଙ୍କର ଗୋଟେ ଶିଶୁପୁତ୍ର ଜନ୍ମ କରିଥିଲେ, ଦେଇଥିଲେ ଯୋଉ ଗତ 25 ତାରିଖ ଦିନ ବିଳମ୍ବିତ ରାତ୍ରିରେ ଦେଇଥିଲେ। କିନ୍ତୁ ସେ ପିଲାର ଯେତେବେଳେ ୱେଟ୍ କମ୍ ଥିବା ଯୋଗୁଁ ତାକୁ ଏସେନ୍ସିଆଲରେ ରଖାଯାଇଥିଲା ଆଉ ତାକୁ ତାର ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ତାର ଦେହ ଅତି ଗୁରୁତର ହେବା ଯୋଗୁଁ ସେ ଶିଶୁପୁତ୍ରର ତାଙ୍କୁ ବ୍ରହ୍ମପୁର ଏମକେସିକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କର ଯୋଉ ଶିଶୁପୁତ୍ରକୁ ନେଇ ସେ ବାପା ମା ଯେତେବେଳେ ବ୍ରହ୍ମପୁର ମେଡିକାଲ ଯାଇଥିଲେ ଏବଂ ତାର ନମ୍ବର ଦେଖିକି ସେଠିରେ ଯୋଉ ଡାକ୍ତର ରହିଛନ୍ତି ତାକୁ ଯାଞ୍ଚ ମଧ୍ୟ କରିଥିଲେ। ଯାଞ୍ଚ କରିବା ପରେ ଜଣା ପଡ଼ିଥିଲା ଯେ ସେଠି ଶିଶୁପୁତ୍ର ନାହିଁ, ସେଠି ଗୋଟେ ଶିଶୁ କନ୍ୟା ଆସିଥିଲା। ଏହି ଘଟଣା ପରେ ତାଙ୍କ ବାପା ମା ଖବର ଦେଇଥିଲେ, ତାଙ୍କ ପରିବାର ଲୋକ ଖବର ଦେଇଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ଯାଇ ସେଠି ଅଭିଯୋଗ କରିଥିଲେ। ଦେଖିଲା ପରେ ତାଙ୍କ ପୁତ୍ର ସେଇଠି ଥିଲା ଏବଂ ଗୋଟେ ଶିଶୁ କନ୍ୟାକୁ ଭୁଲରେ ରେଫର କରାଯାଇଥିଲା। ଏ ଘଟଣା ପରେ ଯୋଉ ମେଡିକାଲର କର୍ତ୍ତୃପକ୍ଷ ରହିଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ। ପୁଲିସ ମଧ୍ୟ ତାଙ୍କ ପରିବାର ଲୋକ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ଶିଶୁ କନ୍ୟା ରହିଛି, ତାଙ୍କର ଘର ହେଉଛି ରାଇକିଆ ବାଲିଗାଡ଼ି ଗ୍ରାମର କିରଣ ପ୍ରଧାନ ଏବଂ ଶାମୁକା ପ୍ରଧାନ।
ସେମାନଙ୍କୁ କୁହାଗଲା ଏବଂ ସେମାନଙ୍କୁ ଗୋଟେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନ ପଠାଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ଶିଶୁ ପୁତ୍ର ଯୋଉ ରହିଯାଇଥିଲା, ତାର ଦେହ ସଙ୍କଟାପନ୍ନ ଥିବା ଯୋଗୁଁ ପୁଣି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ତାଙ୍କ ପରିବାର ଲୋକ ସହ ବର୍ତ୍ତମାନ ମେଡିକାଲକୁ ବ୍ରହ୍ମପୁରକୁ ସ୍ଥାନାନ୍ତରଣ କରାଯାଇଛି। ଏଭଳି ତ୍ରୁଟି ଯୋଉ ହେଇଛି, ଯୋଉ ଏସେନ୍ସିଆଲରେ ଯୋଉ ତ୍ରୁଟି ରହିଛି, ସେଠି ଯୋଉ ନିୟୋଜନ ଥିଲେ, ଯୋଉ କାର୍ଯ୍ୟରେ ଯିଏ ଡ୍ୟୁଟି ସମୟରେ ଯିଏ ବି ଯୋଉ ବି ନର୍ସ ଥିଲେ, ଏଭଳି କିଭଳି ଭୁଲ ହେଲା ତାହା ବି ତର୍ଜମା ଚାଲିଛି ଏବଂ ଆର ଇନକ୍ୱାରି ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ସେଠାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ଏହି ଭୁଲ ଏକ ସାମାନ୍ୟ ଭୁଲ ନୁହେଁ, ଶିଶୁ କନ୍ୟା ବଦଳରେ ଶିଶୁ ପୁତ୍ରକୁ ଦିଆଯାଇଛି। ତେଣୁ ଏଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏକ କାର୍ଯ୍ୟଦକ୍ଷତା ଉପରେ ଗୋଟିଏ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଅଧିକ ସୂଚନା ଦେଉଥିଲେ ଆମ ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ କୁମାର ଜେନା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।